ମୋବାଇଲ
ଗୋଟେ କହୁଛି ଉଠା ଉଠା ଉଠା, ମୁଁ ଟେନସନ କରିଦେଉଛି।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟଜିତ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପିଣ୍ଟୁ ରିଣ୍ଟୁ ଏକ୍ସପ୍ରେସକୁ। ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ମୁଁ ଆପଣଙ୍କ ପାଇଁ ପାର୍ଟ 2 ଭିଡ଼ିଓ ନିଶ୍ଚୟ ଭାବରେ ନେଇକି ଆସିବି। ତ ପାର୍ଟ 2 ଭିଡ଼ିଓ ଆଜି ଆସିଯାଇଛି। ତ ଆପଣ ପାର୍ଟ 2 ଭିଡ଼ିଓକୁ ଦେଖନ୍ତୁ। ଆଉ ଏଇଟା ହେଉଛି ଆମର ବ୍ଲୁ ଲେକ୍ର ଷ୍ଟାର୍ଟିଂ ପଏଣ୍ଟ, ଯେଉଁଠିକି ଆମର ଝରଣା ବାହାରିଛି, କେମିତିକା ବାହାରିଛି ସେଇଠୁ ପାଣି, ତ ଆପଣଙ୍କୁ ବୁଲେଇବି। ତ ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ତା ପାଖରେ ଥିବା ଘଣ୍ଟି ବେଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ପଠାଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ବ୍ଲୁ ଲେକ୍ର ସେକେଣ୍ଡ ପାର୍ଟକୁ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଆମର ଫାର୍ଷ୍ଟ ସାଇଡ଼୍ରୁ ହିଁ ଖାଦାନ ଅଛି, ଯେଉଁଠିକି ଆମର ପଥର ଭାଙ୍ଗିକି ତାକୁ ମେଟାଲ ଚିପ୍ସ ତିଆରି କରାଯାଏ।
ଦେଖନ୍ତୁ, ଯୋଉଠି ପାଣି ବାହାରୁଛି, ମୁଁ ଆପଣଙ୍କୁ ନେଇକି ଯାଉଛି ସେଠିକି।
ଆପଣମାନେ ବି ନିଶ୍ଚୟ ଭାବରେ ମୋତେ ଲାଗୁଛି ଏଇଟା ବୁଲିବାକୁ ଆସିଥିବେ ଯେ ମୋର କିନ୍ତୁ ଏଇଟା ପ୍ରଥମ ଥର ଥିଲା। ମୋତେ ଲାଗୁଛି ଏଇଟା ଆପଣମାନେ ଦେଖିନଥିବେ, କାରଣ ଏଇଟା ଯେହେତୁ ବର୍ଷା ଦିନ ଥିଲା, ତେଣୁ ଝରଣାଟା ଭଲ ଭାବରେ ଜଣାପଡ଼ୁଥିଲା। ମୁଁ ବି ତ କାହିଁ ଦେଖିନି, ଯାହା ବି ମୁଁ ୟୁଟ୍ୟୁବରେ ସବୁ ଦେଖିଛି ଭିଡ଼ିଓ, ଯାହାର ବି ଆଉ କାହାରି ବ୍ଲଗ୍ ବି ଦେଖିଛି, ତ କେହି ବି ଏଇ ଝରଣା ପ୍ରାୟ ମୁଁ ଦେଖିନାହିଁ କାହାରି ଭିଡ଼ିଓରେ। ମୋତେ ଲାଗୁଛି ଏଇଟା ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓରେ ହିଁ ଆପଣ ଦେଖିପାରୁଥିବେ। ତ ବ୍ଲୁ ଲେକ୍ ଯିଏ ବି ଯାଇଛି, ମୋତେ ବି କାହିଁକି ବି ଲାଗୁନି 100% ଭାବରେ, ମୋତେ ଲାଗୁଛି 70% ଲୋକ ହିଁ ଏ ଝରଣା ଦେଖିନଥିବେ, କାରଣ ଯେହେତୁ ଏଇଟା ବର୍ଷା ଦିନ ଥିଲା, ତେଣୁ ୱାଟରଟା ହିଁ ଜଣାପଡ଼ୁଥିଲା, ନହେଲେ ଆଉ କେବେ ବି ପାଣି ଜଣାପଡ଼ିବନି। ଆପଣ ଯଦି ବ୍ଲୁ ଲେକ୍ ଯାଇଛନ୍ତି ଆଉ ଏଇ ଝରଣାକୁ ଦେଖିଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ କମେଣ୍ଟରେ ଲେଖନ୍ତୁ କି ହଁ ଭାଇ, ଆମେ ଏଇ ଝରଣାକୁ ଦେଖିଛୁ ବୋଲି।
ଦେଖନ୍ତୁ, ଏଠି ଗୋଟେ ଛୁଆ ହାଲିଆ ହେଇକି ଶୋଇପଡ଼ିଲାଣି। ବୁଲି ବୁଲି ଆସିକି ହାଲିଆ ହେଇକି ଏଠି ଶୋଇପଡ଼ିଲାଣି।
ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ। କହୁଛି ପରା। ଆଣିଲା ଭାଇ।
ସେଇ ସାଇଡରୁ ପାଣି ଆସିକି
ରାଜୁ।
ପାହାଡ଼ରୁ ଉପର ମୁଣ୍ଡରୁ ହିଁ ହେଉଛି ଆମର ପାଣିଟା କୁଳୁ କୁଳୁ କରିକି ବହି ଆସୁଛି। ମୋତେ ଲାଗୁଛି ଏଇଟା ଯେହେତୁ ବର୍ଷା ଦିନ, ହୁଏତ ପାଣିଟା କେଉଁଠୁ ଆସୁଥିବ, ନହେଲେ ଏଇଟା ଯଦି ତାର ଯଦି ଝରଣାଟା ଥିବ, ଖରାଦିନ ପାଇଁ ଜଣାପଡ଼ୁନଥିବ। ଯେହେତୁ ଏଇଟା ବର୍ଷା ଦିନ ଚାଲିଛି, ହୁଏତ ଜଣାପଡ଼ୁଥିବ। କିନ୍ତୁ ଉପର ମୁଣ୍ଡରୁ ହିଁ ପାଣିଟା ଝରି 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 ଆସୁଛି। ଆଉ ସେଠି ପଥର ମଥର ଆଗକୁ ବି ମୁଁ ଦେଖିବି, ପଥର ତାର ଫାଙ୍କ ଫାଙ୍କ ଅଛି ସବୁ, କେମିତି ପାଣି ସବୁ ଝରିକି ଆସୁଛି। ତାପରେ ସବୁ ସେଇ ଲେକ୍ ଭିତରକୁ ପାଣି ଗୁଡ଼ା ଯାଉଛି।
ହଁ, ସେଠି ଯାଉଛି ମୁଁ। ହଁ, ସେଇଟା।
ଦେଖନ୍ତୁ, ଟିକେ ଏମିତି ପଥର ଦେହରୁ ଟିକେ ଟିକେ ପାଣି ବାହାରୁଛି।
ଆରେ ଦେଖ ବେ, ଏଠି ବି ଗୋଟେ ଛୋଟ ଝରଣାଟା କେମିତିକା ହେଉଛି, ଝରି ଝରି ଯାଉଛି। ତ ଫ୍ରେଣ୍ଡସ୍, ଆପଣ ବି ଦେଖିପାରୁଥିବେ। ତ ଦୁଇଟା ଝରଣା ଅଛି, ଗୋଟେ ବଡ଼ ଝରଣା ଅଛି, ଆଉ ଗୋଟେ ଏଇ ଯେଉଁ ଟିକେ ଟିକେ ଦେଖନ୍ତୁ, ପଥର ଭିତରୁ କେମିତିକା ପାଣି ହେଉଛି, ଲିକେଜ୍ ହେଇକି ଯାଉଛି।
ଏଇଠି ଏଇଠି ଦେଖ ତ, ଏଇଠି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ତ ମୁଁ ଆପଣଙ୍କୁ ଦେଖେଇଲି କି ଛୋଟ ଝରଣାଟା। ତ ତାର ସାଇଡ଼୍ରେ, ରାଇଟ୍ ସାଇଡ଼୍ରେ ଅଛି ବଡ଼ ଝରଣାଟା, ଦେଖାଉଛି ଦେଖନ୍ତୁ କେମିତି ସେଠି ବହୁତ ଜୋରରେ ପାଣି ପଡ଼ୁଛି ତଳକୁ। ତ ଆପଣ ବି ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ଆଉ ଏଠିକାର ଆଖପାଖ ଲୋକଙ୍କଠୁ ବି ଆମେ ଶୁଣିଲୁ ଯେ ଏଇଟା ମାନେ ବହୁତ ମାନେ କ'ଣ ଗଭୀର ଅଛି, ଆଉ ଏଇଠି ବହୁତ ବଡ଼ ବଡ଼ ମାଛ ବି ଅଛନ୍ତି, ମାନେ ସେଠିକାର ଲୋକମାନଙ୍କ କହିବା କଥା ଅନୁସାରେ।
ମୋବାଇଲ
ଭିଡ଼ିଓ କରୁଥିଲା।
ତ ଫ୍ରେଣ୍ଡସ୍, ଆହୁରି ବହୁତ ଭିଡ଼ିଓ ଥିଲା, ଯେହେତୁ ବ୍ଲଗ୍ଟି ଲମ୍ବା ହେଇଯିବ, ତ ମୁଁ ସେଥିପାଇଁ ଆଡ଼୍ କଲିନି। ତ ଦେଖନ୍ତୁ, ମାନେ ଏଇଟା ଏତେ ସୁନ୍ଦର ଜାଗା। ତ ଏଇଟା ଆମ ବାଲେଶ୍ୱର ଜିଲ୍ଲାର ଏଇଟା ରହିଛି। ତ ଏଇଟା ଏତେ ସୁନ୍ଦର ଲାଗିବ ଆପଣଙ୍କ, ମାନେ ମୁଁ କହୁଥିଲି ନା ପୂର୍ବ ବ୍ଲଗ୍ରେ, ତ ଏଇଟା ପୁରା ନ୍ୟାଚୁରାଲ୍ ପ୍ଲେସ୍ଟା, ତ ଏଇଟା ବହୁତ ସୁନ୍ଦର ଲାଗିବ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛୁ। ଦେଖା ହେବ ପୁଣି ଆଉ ଗୋଟିଏ ବ୍ଲଗ୍ରେ। ତ ରହୁଛୁ, ଲଭ୍ you, ଜୟ ଜଗନ୍ନାଥ। ତ ହଁ, ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତାହେଲେ ଲାଇକ୍ କରିଦିଅନ୍ତୁ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ।